ସବୁ ଫିଲ୍ମ ତ ସଂଯୋଗର କଥା। ସେମିତି କାହାଣୀ ବାରମ୍ବାର କଲେ ତ ଭଲ ଲାଗିବନି। ତ ପ୍ରତ୍ୟେକଟି ଫିଲ୍ମ ୟୁନିକ୍ ଥାଏ। ଦମନ ସେମିତି ଗୋଟେ ସଂଯୋଗରେ ହେଇଗଲା। ଯେଉଁ ବି ଫିଲ୍ମ ଆଗକୁ ହେବ, ସେଇ ଫିଲ୍ମଟି ଅନେଷ୍ଟଲି କଲେ, ୱିଥ୍ ଅନେଷ୍ଟି ସେଇ ଫିଲ୍ମଟିକୁ କଲେ ନିଶ୍ଚୟ ଭଲ ହେବ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଦମନ ସମ୍ମାନିତ ହେଇଛି ବର୍ତ୍ତମାନ ସମୟରେ ଏବଂ ବାବୁସାନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦମନକୁ ବହୁତ ଭଲ ପାଇବା ମିଳିଛି, ଓଡ଼ିଆ ଚଳଚ୍ଚିତ୍ରର କାୟା ବଦଳାଇଥିବା କଥା ମଧ୍ୟ ଦମନକୁ କୁହାଯାଉଛି ବର୍ତ୍ତମାନ ସମୟରେ। ଏ ଆୱାର୍ଡ ଆପଣଙ୍କ ପାଇଁ କେତେ ମହତ୍ଵ ରଖେ?
ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଜ୍ୟ ସରକାରଙ୍କୁ, ସବୁ ଜ୍ୟୁରିଜମାନଙ୍କୁ ଏଇ ସମ୍ମାନ ପାଇଁ। ଏଇଟା ବହୁତ ବଡ଼ ଦାୟିତ୍ୱ ମୁଁ କହିବି ମୋ ଉପରେ ଏବଂ ଆଶା କରୁଛି I live up to that expectation ଆଉ ଆଗକୁ ଆହୁରି ଭଲ ଫିଲ୍ମ, ଭଲ କ୍ୟାରେକ୍ଟର୍ସ ବାଛିକି ସେ ରେସ୍ପନ୍ସିବିଲିଟିଟା ପୁରା କରିବି।
ରିଆଲିଷ୍ଟିକ୍ କାହାଣୀକୁ ନେଇକି ହେଇଥିଲା, ସତ୍ୟ ଘଟଣା ଉପରେ ଆଧାରିତ ଥିଲା କାହାଣୀଟି, ସେଥିପାଇଁ ଲୋକଙ୍କୁ ବେଶୀ ଟିକେ ଛୁଇଁଲା ଏ କାହାଣୀ। ସେମିତି କାହାଣୀ ଆଉ କିଛି ସର୍ଚ୍ଚ କରାଯାଉଛି କି, ଯୋଉଟା 2023-24ରେ ଲୋକମାନେ ଦେଖିବାକୁ ପାଇବେ, 24-25ରେ ଦେଖିବାକୁ ପାଇବେ?
ସବୁ ଫିଲ୍ମ ତ ସଂଯୋଗର କଥା। ସେମିତି କାହାଣୀ ବାରମ୍ବାର କଲେ ତ ଭଲ ଲାଗିବନି। ତ ପ୍ରତ୍ୟେକଟି ଫିଲ୍ମ ୟୁନିକ୍ ଥାଏ। ଦମନ ସେମିତି ଗୋଟେ ସଂଯୋଗରେ ହେଇଗଲା। ଯେଉଁ ବି ଫିଲ୍ମ ଆଗକୁ ହେବ, ସେଇ ଫିଲ୍ମଟି ଅନେଷ୍ଟଲି କଲେ, ୱିଥ୍ ଅନେଷ୍ଟି ସେଇ ଫିଲ୍ମଟିକୁ କଲେ ନିଶ୍ଚୟ ଭଲ ହେବ ଏବଂ ଆଗକୁ ବି ଯେକୌଣସି ବି ଫିଲ୍ମ ହେବ, ୱିଥ୍ ଅନେଷ୍ଟି, ତା କ୍ରାଫ୍ଟ, ସେ କ୍ରାଫ୍ଟ ପ୍ରତି ଯଦି ଅନେଷ୍ଟି ରହିବ, ସେ ଫିଲ୍ମଟି ନିଶ୍ଚୟ ଭଲ ହେବ।
ଦୀର୍ଘ 3 ବର୍ଷ ପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ ଦିଆଯାଇଛି, ଚଳିତ ଥର ଦିଆଗଲା। 3 ବର୍ଷର ଆୱାର୍ଡ ଏକାଥରକେ ଦିଆଗଲା। ସେଥିରେ ଟିକେ କମ୍ପିଟିସନ ଓଡ଼ିଆ ଚଳଚ୍ଚିତ୍ର ଭିତରେ ଟିକେ କମ୍ ଥିଲା ପୂର୍ବ ବର୍ଷ ଗୁଡ଼ିକରେ, କିନ୍ତୁ ଏବେ ଟିକେ ଟିକେ ଧୀରେ ଧୀରେ କମ୍ପିଟିସନ ବି ବଢ଼ିଲାଣି, କାରଣ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ଡେଭଲପ୍ କରୁଛି। ଏ କମ୍ପିଟିସନ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଶୁଭଙ୍କର କି?
ବହୁତ ଭଲ। ଏମିତି କମ୍ପିଟିସନ୍ ହେବାଟା ବହୁତ ଭଲ ଆଉ ଏଇ କମ୍ପିଟିସନ୍ଟା ହେଲ୍ଦି ବି। କେବଳ ବିଜନେସ୍ ପାଇଁ ନୁହେଁ, ଏଇ କମ୍ପିଟିସନ୍ଟା ହେଲ୍ଦି ଫିଲ୍ମ ମେକିଂର କ୍ରାଫ୍ଟ ଡେଭଲପମେଣ୍ଟ ପାଇଁ ବି। ଲୋକ ବୁଝିଯିବେ ଯେ ଭଲ ବିଜନେସ୍ ପାଇଁ ଭଲ ସିନେମା ବନେଇବା ବି ଦରକାର ଆଉ ଏଇଟା ବୁଝିଯିବେ ଯେ ଅଡ଼ିଏନ୍ସ ମାନଙ୍କ ଟେଷ୍ଟ କେତେ ବଦଳିଲାଣି। ଏଇଟା ବହୁତ ଭଲ ହେଲ୍ଦି କମ୍ପିଟିସନ୍ ଏଇଟା।
ଆଗକୁ ବାବୁସାନଙ୍କ ମୁଭି ନ୍ୟାସନାଲ ଆୱାର୍ଡ ପାଇବାକୁ ଯାଉଛି କି, ନେକ୍ସଟ ମୁଭି ଗୁଡ଼ିକ?
ମୋ ମୁଣ୍ଡରେ କେବେ ଆୱାର୍ଡ଼ ନଥାଏ। ମୁଁ ଆଦୌ ଆୱାର୍ଡ଼ ବିଷୟରେ ଭାବେନି ବି। ଆଉ ମୁଁ ସବୁବେଳେ କହି ଆସିଛି ଯେ ଆର୍ଟିଷ୍ଟ ଜୀବନରେ, ଯେକୌଣସି ଟେକ୍ନିସିଆନ୍ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଆୱାର୍ଡ଼ଟା ଗୋଟେ ସରପ୍ରାଇଜ୍ ଭଳିଆ ଆସେ। ଏଇଟା ବି ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ, ଯେଉଁଟା ବହୁତ ବଡ଼ ଏନକରେଜମେଣ୍ଟ ଆଉ ଦାୟିତ୍ୱ ବି ଗୋଟେ ଏଇଟା।
ବହୁତ ବହୁତ ଧନ୍ୟବାଦ ବାବୁସାନ। ତେବେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଦମନ ମୁଭିକୁ ସମ୍ମାନିତ କରାଯାଇଛି ଶ୍ରେଷ୍ଠ ଚଳଚ୍ଚିତ୍ର ହିସାବରେ ଏବଂ ସେହି ସମ୍ମାନିତ ହେବା ପରେ ବାବୁସାନଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।